ମିଳୁଥିବା ସୁଯୋଗର ଲାଭ ଉଠାଇ ପାରୁନାହାନ୍ତି ସୂର୍ଯ୍ୟକୁମାର। ସୂର୍ଯ୍ୟକୁମାର ନିଜ ଗୋଡ଼ରେ ମାରିଲେ କୁରାଢ଼ୀ। ବିସିସିଆଇ ଖୁବ୍ ଶୀଘ୍ର ନେଇପାରେ କଠୋର ନିଷ୍ପତ୍ତି। ଭାରତୀୟ କ୍ରିକେଟ ଦଳର ତୁଫାନୀ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏକ ବର୍ଷ ଧରି ଟି-20 କ୍ରିକେଟରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଟି-20 କ୍ରିକେଟରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଛନ୍ତି। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏବେ ମଧ୍ୟ ଏକଦିବସୀୟ ମ୍ୟାଚ୍ରେ ଭଲ ଇନିଂସକୁ ଅପେକ୍ଷା କରିଛନ୍ତି। ବର୍ଷ ଆରମ୍ଭରେ ଶ୍ରୀଲଙ୍କା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କୁ ଖେଳିବାକୁ ସୁଯୋଗ ନ ଦିଆଯିବା ନେଇ ନିରନ୍ତର ପ୍ରଶ୍ନ ଉଠିଥିଲା। ଯେତେବେଳେ ସୂର୍ଯ୍ୟକୁମାର ଯାଦବ ଶେଷ ମ୍ୟାଚ୍ରେ ସୁଯୋଗ ପାଇଲେ, ସେ ଏହାର ଫାଇଦା ଉଠାଇ ପାରିନଥିଲେ। ଟିମ୍ ଇଣ୍ଡିଆ ମିଷ୍ଟର 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବ ଟି-20 ପରେ ଦିନିକିଆରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଥିଲା। ଶ୍ରୀଲଙ୍କା ବିପକ୍ଷ ୱାନ୍ଡେରେ ଖେଳିବାର ସୁଯୋଗ ନ ପାଇବା ପରେ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ ସବୁ ଦିଗରୁ ସ୍ୱର ଉତ୍ତୋଳନ କରାଯାଇଥିଲା। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଭେଟେରାନ କ୍ରିକେଟରମାନେ ମଧ୍ୟ ତାଙ୍କୁ ଏହି ଫର୍ମାଟରେ ଖେଳାଇବାକୁ ଓକିଲାତି କରିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ୱାନ୍ଡେ ଫର୍ମାଟ ଖାସ୍ ରହିନାହିଁ। ବର୍ତ୍ତମାନ ମଧ୍ୟ ଭାରତ ଓ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆରେ ସୂର୍ଯ୍ୟକୁମାର ଯାଦବ ସୁଯୋଗର ଲାଭ ଉଠାଇବାକୁ ସକ୍ଷମ ହୋଇପାରିନାହାନ୍ତି। ଚଳିତ ବର୍ଷ ଭାରତରେ ଆଇସିସି ୱାନ୍ଡେ ବିଶ୍ୱକପ୍ 2023 ଅନୁଷ୍ଠିତ ହେବାର ଅଛି। ସୂର୍ଯ୍ୟକୁମାର ଯାଦବଙ୍କ ଭଲ ଇନିଂସ ଟିମ୍ ଇଣ୍ଡିଆର ତାଙ୍କ ସ୍ଥାନ ପକ୍କା କରିବ। ଶ୍ରୀଲଙ୍କା ବିପକ୍ଷ ତୃତୀୟ ୱାନ୍ଡେରେ ସୂର୍ଯ୍ୟକୁମାର ଯାଦବ ମାତ୍ର 4 ରନ୍ର ଇନିଂସ ଖେଳିଥିଲେ। ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ୱାନ୍ଡେରେ 31 ରନ୍ର ଇନିଂସ ଖେଳିଛନ୍ତି। ଆଘାତ ଯୋଗୁଁ ଶ୍ରେୟସ ଅୟର ସିରିଜରୁ ଦୂରେଇ ରହିଥିବାରୁ ସୂର୍ଯ୍ୟକୁମାର ଯାଦବଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିଛି। ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ବିଶ୍ୱକପ୍ ପାଇଁ ଖେଳିବାର ଅବସର ରହିଛି। ଏଥିପାଇଁ ତାଙ୍କ ରନ୍ ସ୍କୋର କରିବାର ଅଛି। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏହା ନକରି ସେ ନିଜ ପାଦରେ କୁରାଢ଼ୀ ମାରିବା କାର୍ଯ୍ୟ କରୁଛନ୍ତି। ସୂର୍ଯ୍ୟକୁମାର ଯାଦବ ଯଦି ରନ୍ ସ୍କୋର ନ କରନ୍ତି, ତେବେ ଟିମ୍ ଇଣ୍ଡିଆରେ ପ୍ରତିଯୋଗିତାଙ୍କ ଅଭାବ ନାହିଁ। ଚଳିତ ବର୍ଷ ଭାରତରେ ୱାନ୍ଡେ ବିଶ୍ୱକପ୍ 2023 ଖେଳାଯିବ। ତେଣୁ ଟିମ୍ ଇଣ୍ଡିଆ ବର୍ତ୍ତମାନ ପ୍ରତ୍ୟେକ ସିରିଜ ସହିତ ଦଳର ଖେଳାଳିଙ୍କ ନାମ ସ୍ଥିର କରୁଛି। ସୂର୍ଯ୍ୟକୁମାର ଯାଦବ ହୁଏତ ଟି-20ରେ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ ୱାନ୍ଡେରେ ଇମ୍ପ୍ରେସ୍ କରିପାରିନାହାନ୍ତି। ଯଦି ସେ ଏହିପରି ଖେଳିବା ଜାରି ରଖନ୍ତି, ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ତାଙ୍କୁ ନେଇ କଠୋର ନିଷ୍ପତ୍ତି ନେଇପାରେ।